ଆଜ୍ଞା ନମସ୍କାର। ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ସ୍ୱାସ୍ଥ୍ୟ କଥାରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଦାସ। ସେ ଆମକୁ ଆଜି ଶୀତ ଦିନିଆ ରୋଗ ବିଷୟରେ କହିବେ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଶୀତ ଦିନରେ ବିଶେଷ ଧରଣର କେଉଁ ପ୍ରକାର ରୋଗ ସବୁ ହୁଏ ଆଉ ସେ ରୋଗମାନଙ୍କର କ'ଣ ଉପଚାର କ'ଣ, ଆମେ କ'ଣ ପ୍ରକାର ସଚେତନତା ଅବଲମ୍ବନ କରିବା ଉଚିତ ସେସବୁ ରୋଗରୁ ଦୂରରେ ରହିବା ପାଇଁ, ସେ ବିଷୟରେ ସାର୍ ଆମକୁ ଆଜି କହିବେ। ସାର୍, ଶୀତ ଦିନିଆ ରୋଗ।
ଆଜ୍ଞା ନମସ୍କାର। ଆମର ସାଧାରଣତଃ ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ ଋତୁ ବୋଲେ ତିନିଟା ଋତୁ ଆମେ ଅନୁଭବ କରେ। ଗୋଟେ ହେଲା ଖରା, ବର୍ଷା, ଶୀତ। ଏ ତିନିଟା ଋତୁ ଯେଉଁ ଅନୁଭବ କରୁଛେ, ତିନିଟା ଋତୁ ଭିତରୁ ଶୀତ ଋତୁଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। କାହିଁକି? ଏ ଦିନରେ ଆମେ ସବୁ ପ୍ରକାର ଖାଦ୍ୟ ଶସ୍ୟ ଆମେ ଅମଳ କରୁଛେ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଭଲ ଭଲ ପୁଷ୍ଟିସାର ଖାଦ୍ୟ ଖାଉଛେ। କାହିଁକି ସେଥିରେ କଥାରେ ନହନ୍ତିନି, କାହାର ପୁଷ ମାସ କାହାର ସର୍ବନାଶ। ମାନେ ପୁଷ ମାସରେ ଯଦି ଆପଣଙ୍କ ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ ହେଇନି, ତାହେଲେ ଆପଣଙ୍କର ଲାଇଫ୍ ମାନେ ବର୍ଷ ସାରା ଆପଣଙ୍କର ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ ହେବନି। କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କର କେତେଟା ରହିଛି ଯେଉଁଟାକି ଆପଣଙ୍କର କ'ଣ କରିବେ, ମାନେ ରୋଗ କ୍ରିଏଟ୍ କରିବାର ରହିଛି। କାହିଁକି ଶୀତ ଦିନରେ ଆପଣଙ୍କର କଫର ବୃଦ୍ଧି ହୁଏ, ପିତ୍ତର ବାୟୁଟା ସମାନ ରହେ, ପିତ୍ତଟା ବି ପିତ୍ତ କଫର ବୃଦ୍ଧି ହୁଏ। ବାୟୁଟା ସମାନ ରୁହେ। ବାୟୁ କ'ଣ କରେ? ପିତ୍ତକୁ କଫକୁ ବୃଦ୍ଧି କରିକି ରୋଗ ସୃଷ୍ଟି କରେ। ତେଣୁକରି ଏ ସମୟରେ ଯଦି ଆମେ ଯେଉଁ କଫଟା ବୃଦ୍ଧି ହୁଏ, ବିଶେଷ କରି କଫ ରୋଗ, ଗଳା ରୋଗ ଆଉ ବାୟୁ ବୃଦ୍ଧି ହେବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ହୁଏ, ରୁମାଟିଜମ୍ ହୁଏ, ଚର୍ମ ରୋଗ ହୁଏ। କାହିଁକି ଚର୍ମ ରୋଗ ହୁଏ? ଆମେ ପ୍ରାୟ ସ୍ନାନ ଉପରେ ବେଶୀ ଶୀତ ଲାଗି ଆମେ ସ୍ନାନ ଟିକେ କରିବା ପାଇଁ ପଛଘୁଞ୍ଚା ଦେଉ। ତେଣୁ ତାପରେ ଆମେ କ'ଣ ଗରମ ପାଣି ଗାଧଉ। ଗରମ ପାଣି ଗାଧୋଇବା ଦ୍ୱାରା କ'ଣ ହୁଏ? ଆମର ଚର୍ମରେ ଯେଉଁ ଅଏଲ୍ ଅଂଶଟା ଚାଲିଯାଏ, ତେଣୁ ବଡ଼ିଟା ରୁକ୍ଷ ହୋଇଯାଏ। ତେଣୁ ଚର୍ମ ରୋଗ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଗରମ ପାଣି କେବେ ହେଲେ ପୁରା ଗରମ ପାଣି ଗାଧେଇବେନି। ଗରମ ପାଣି ନ ଗାଧେଇ କ'ଣ କରିବେ? ନଖ ଉଷୁମ ପାଣି ଗାଧେଇବେ, ଯେଉଁଟାକି ଚର୍ମ ପାଇଁ କିଛି କ୍ଷତିକାରକ କରିବନି, ଦେହର ଅଏଲ୍ ଅଂଶଟା ଯିବନି। ଆଉ ଚର୍ମ ରୋଗ ନ ହେବା ପାଇଁ ତାର କେତେ ପ୍ରତିକାର ବି ଅଛି। ଯଥା ଆପଣ ହଳଦୀ, ଏଇ ସମୟରେ ହଳଦୀ ଆଦାୟ ହେବ। ଆମ ପ୍ରକୃତିରେ ଆଣି ଏମିତି ସୃଷ୍ଟି କରିଛି, ଯେଉଁ ଋତୁରେ ଯେଉଁ ରୋଗ ହେବ ତା ପାଇଁ ଖାଦ୍ୟ ତିଆରି କରିଛି। ଦେଖନ୍ତୁ, ଏ ସିଜନରେ ହଳଦୀର ଉତ୍ପାଦନ ବେଶୀ ହେବ, ଅଦାର ଉତ୍ପାଦନ ବେଶୀ ହେବ। ଅଦା ହେଲା କଫନାଶକ, ହଳଦୀ ହେଲା ଚର୍ମ ରୋଗ ନାଶକ। ସେମିତି ଆପଣଙ୍କର ଦେଖନ୍ତୁ ପୁଦିନା ପତ୍ର, ଆପଣଙ୍କର ଇଏ ପତ୍ର କ'ଣ, ପୁଦିନା, ଧନିଆ, ଯେଉଁଟାକି ବାତ କଫ ନାଶକ ଜିନିଷ ଯାକ ପ୍ରକୃତି ସୃଷ୍ଟି କରିଛି। ତେଣୁ ଆମେ ପୁଦିନା, ଧନିଆ ଆଉ ଆପଣଙ୍କର ଏଇ ସମୟରେ କ'ଣ କଇଠ ମିଳେ, ପୁଦିନା, ଧନିଆ, କଇଠ, ଅଦା ଏସବୁ ପକେଇକି ଆପଣ ଗୋଲମରିଚ, କଞ୍ଚା ଲଙ୍କା ଏସବୁ ସିଜନରେ ହୁଏ, ଆକୁ ପକେଇ ଚଟଣି ତିଆରି କରିବେ। ଯେଉଁ ଚଟଣି ଖାଇଲେ କ'ଣ ହେବ? ଆପଣଙ୍କର ବାୟୁଟା ବୃଦ୍ଧି ହେବନି ଆଉ ଭିଟାମିନ୍ସ ମିଳିବ। ଭିଟାମିନ୍ ସିର ଅଭାବ ବେଶୀ ରହିଥିବ ନା ଏ ସିଜନରେ, ଚର୍ମ ଉପରେ ବେଶୀ ପ୍ରତିକାର ଇଏ କରି ଦେଖେଇବ ଆଉ ଇମ୍ୟୁନିଟି ପାୱାର କମିଯିବ। ତେଣୁ ଏସବୁ ଚଟଣି କରି ଖାଇବେ। ଆପଣଙ୍କର ପୋଦିନା ଚଟଣି ଖାଇଲେ କ'ଣ ହେବ? ବାୟୁର ମାନେ ବୃଦ୍ଧି ହେବନି ଆଉ ହଜମ ଶକ୍ତିଟା କଣ୍ଟ୍ରୋଲ ରହିବ। ଆଉ ଧନିଆ ପତ୍ରଟା ଆପଣଙ୍କର ଯେଉଁଟାକି ଥାଇରଏଡ଼ ପାରାଥାଇରଏଡ଼ ଗ୍ଲାଣ୍ଡଟାକୁ କଣ୍ଟ୍ରୋଲ କରିକି ଆପଣଙ୍କ କଫଟା କ୍ରିଏଟ୍ କରାଇବନି। ତେଣୁ ଏ ଜାତୀୟ ଖାଦ୍ୟ ଖାଇଲେ ଚର୍ମ ରୋଗଟା ଇଏ ହେବ। ତାପରେ ଆପଣ ତୈଳ ମର୍ଦ୍ଦନ କରିବେ। ତେଲଟା ଘଷିବା ଦ୍ୱାରା ଚର୍ମର ରୁକ୍ଷ।
କ'ଣ ତେଲ ମର୍ଦ୍ଦନ ଏଇ ସମୟରେ ଉପଯୁକ୍ତ ହେବ?
ଯଦି ଉପଯୁକ୍ତ ତେଲ ଦେଖି ହିସାବ ଦେଖିଲେ ତ ଆପଣ ସବୁଠୁ ବେଷ୍ଟ ହେଲା ନଡ଼ିଆ ତେଲ, ରାଶି ତେଲ। ରାଶି ତେଲ, ନଡ଼ିଆ ତେଲ, ତେଲ ବୋଲେ ତ ରାଶି ତେଲ, ନଡ଼ିଆ ତେଲ, ରାଶି ତେଲ ମାଲିସ କରିବେ, ଦେହ ସାରା ମାଲିସ କରିବେ।
ରାଶି ତେଲ ମାଲିସ କଲେ ଥଣ୍ଡା ଅଧିକ ଧରିବନି ତ?
ନା।
ସେମିତି କିଛି?
ନା। ଶୁଣନ୍ତୁ, ତେଲଟା ନିର୍ଣ୍ଣୟ କରାଯାଏ ନିଜର ନେଚର ଉପରେ। ଯେଉଁ ଲୋକଟାର କଫ ପ୍ରକୃତି ଲୋକ ହେଇଥିବ, ତାକୁ ଟିକେ ସୋରିଷ ତେଲ ଦେବେ।
ଯାହାର ବାତ ପ୍ରକୃତିର ଲୋକ ହେଇଥିବ, ତାକୁ ରାଶି ତେଲ ଦେବେ। ଯେଉଁମାନେ ପିତ୍ତ ପ୍ରକୃତିର ଲୋକ, ପିତ୍ତ କଫ ପ୍ରକୃତିର ଲୋକ ହେଇଥିବେ, ତ ନଡ଼ିଆ ତେଲ ଦେବେ। ତେଣୁ ତେଲଟା ନିର୍ଣ୍ଣୟ କରିବେ, ନିଜର ଇଏ ଉପରେ ନିର୍ଣ୍ଣୟ କରିବେ। ତୈଳ ମର୍ଦ୍ଦନ କଲେ କ'ଣ ହେବ? ଚର୍ମର ରୁକ୍ଷତା କମିଯିବ ଆଉ ଚର୍ମ ରୋଗ ହେବାର ସମ୍ଭାବନା ନାହିଁ। ତେଣୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ରହିବେ, ତା ସାଙ୍ଗରେ ଏଇଟା କରିବେ। ଆଚ୍ଛା, ତାପରେ କ'ଣ ହେବ? ଆପଣଙ୍କର କଫ ରୋଗ ହେବ, କଫ ବୃଦ୍ଧି ହେବ। କଫ ବୃଦ୍ଧି ପ୍ରାୟ ସମସ୍ତଙ୍କର କ'ଣ ହୁଏ? ତଣ୍ଟିର ଗଳା ଧରିଦିଏ। ତେଣୁ ତାର ପ୍ରତିକାର ପାଇଁ କ'ଣ କରିବେ? ଆପଣଙ୍କର ଘରେ ଯାହା ମିଳୁଛି, ତେଜପତ୍ର, ଗୋଲମରିଚ, ଅଦା ହଉ, ଶୁଣ୍ଠି ହଉ, ଆପଣଙ୍କର ଲବଙ୍ଗ, ଡାଲଚିନି, ଆପଣଙ୍କର ତୁଳସୀ ପତ୍ର ଆଉ ବେଲପତ୍ର, ଏସବୁର ଗୋଟେ କାଢ଼ା ପ୍ରସ୍ତୁତି କରିବେ। ଏ କାଢ଼ାକୁ ଯଦି ଆପଣ ପ୍ରତିଦିନ ଚା ହିସାବରେ ଯଦି ଟିକେ ମହୁ ଆଉ ଲେମ୍ବୁ ପକେଇ ପିଇବେ, ଯେଉଁଟାକି ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବା ସଙ୍ଗେ ସଙ୍ଗେ କଣ୍ଠଟାର ଯେଉଁ କଫଟା ଜମା ହେଇଥିବ, କଫଟା ନିମ୍ନଗାମୀ ହେଇକି ଆପଣ ଝାଡ଼ା ହିସାବରେ ପଳେଇ ଆସିବ। ତେଣୁ କାଢ଼ା କରି ପିଇଲେ
ସାର୍, ଏଇ ଯୋଉ କାଢ଼ାଟା ତ ଗରମ ଗରମ ତ ନିହାତି ପିଆ ହବ।
ନଖ ଉଷୁମ ଥିବ ବେଶୀ।
ନଖ ଉଷୁମ।
ବେଶୀ ଗରମ ଦରକାର ନାହିଁ। ତା ଦେହରେ ଲେମ୍ବୁ ଟିକେ ପକେଇବେ, ମହୁ ଟିକେ ପକେଇବେ, ଯେଉଁଟାକି ଆପଣଙ୍କର କଫଟାକୁ ନିଃସାରଣ କରିବ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ମାନେ ଆମେ ଅଳସୁଆପଣ ହେଇକି ଆମେ ମର୍ଣ୍ଣିଂ ୱାକ୍ କରିବାନି, ଏସବୁ ଜାଗା ଯେଉଁ ଥିବ, ଆପଣଙ୍କ ବଡି ତାଜା ପଳେଇ ଆସିବ। ଆପଣଙ୍କର ମାନେ କଫ ଇଏଟା ବଡ଼ିର ଗ୍ରୋଥ୍ ମଧ୍ୟ ହେବନି। ମହୁ ସାଙ୍ଗରେ ଲେମ୍ବୁ ମିଶିଲେ ଆପଣଙ୍କର ଯେଉଁଟାକି ଗ୍ରୋଥ୍ ମୋଟା ଆପଣଟା ଟିକେ କମେଇ ଦିଏ। ଶୀତ ଦିନେ ପ୍ରାୟ ଅଧିକାଂଶ ଲୋକ ମୋଟା ହେଇଯାଆନ୍ତି, କେତେ ଲୋକ ମଧ୍ୟ ଶୁଷ୍କ ହେଇଯାଆନ୍ତି। ତେଣୁ ସେ ଦେଖିକିରି ଆପଣ ତାକୁ ୟୁଜ୍ କରିବେ। ଗଲା। ତାପରେ ଆପଣଙ୍କର ଯେଉଁଟା କନଷ୍ଟିପେସନ୍ ହେଉଛି, କନଷ୍ଟିପେସନ୍ର ତିନି ପ୍ରକାର। ଗୋଟେ ହେଉଛି ମୃଦୁ କୋଷ୍ଠ, ଗୋଟେ ହେଉଛି କ୍ରୂର କୋଷ୍ଠ, ଗୋଟେ ମଧ୍ୟମ କୋଷ୍ଠ। ମାନେ ମୃଦୁ କୋଷ୍ଠ, ମଧ୍ୟମ କୋଷ୍ଠ, କ୍ରୂର କୋଷ୍ଠ କେମିତି ଜାଣିବେ? ଯାହାର ବିଲକୁଲ ଝାଡ଼ା ହେଉନଥିବ, ମାନେ ବଡ଼ କଷ୍ଟରେ ଝାଡ଼ା ହେଉଥିବ, ତାକୁ କହନ୍ତି କ୍ରୂର କୋଷ୍ଠ। ମୃଦୁ କୋଷ୍ଠ କ'ଣ? ସାଧାରଣ ଜିନିଷ ଟିକେ ଖାଇଦେଲେ ଝାଡ଼ା ହେଇଯାଉଥିବ ମୃଦୁ କୋଷ୍ଠ। ମଧ୍ୟମ କୋଷ୍ଠଟା ମାନେ ନର୍ମାଲ, କେବେ ହେଉଥିବ, କେବେ ହେଉନଥିବ, ଏ ଟାଇପ୍ର। ତାକୁ ନିର୍ଣ୍ଣୟ କରିବେ। ନିର୍ଣ୍ଣୟ କରି କ'ଣ କରିବେ? ଗୋଟେ ସିମ୍ପଲ୍ ମେଥଡ଼ କ'ଣ କରିବେ? ଜିରା, ଜୁଆଣି, ପାନମଧୁରୀ, ସୁନାମାଖି ଏସବୁ ସମ ପରିମାଣ ନେଇଯିବେ। ତା ସାଙ୍ଗରେ କ'ଣ କରିବେ? ଗୋଲମରିଚ 1/10 ମିଶାଇ ଦେବେ। ମିଶାଇ ତାକୁ କ'ଣ କରିବେ? 1/10, ଯଦି ବାୟୁ ବେଶୀ ରହୁଛି ହେଲେ 1/10, ଏକ ଭାଗରୁ ପଞ୍ଚମ ଭାଗ ମିଶାଇବେ, ନହେଲେ 1/10 ମିଶାଇବେ। ମିଶାଇ ତାକୁ ପାଉଡ଼ର ବନେଇଦେବେ। ସେ ପାଉଡ଼ର ପ୍ରତିଦିନ ଖାଇସାରିଲା ପରେ 5 ଗ୍ରାମ ଲେଖେ ଯଦି ଖାଇବେ, କନଷ୍ଟିପେସନ୍ ହେବନି, ପ୍ଲସ୍ ରୁମାଟିଜମ୍ ବି ଧରିବନି। କାହିଁକି ରୁମାଟିଜମ୍ ନା କାହିଁକି ହୁଏ? ରୁମାଟିଜମ୍ ଖାଦ୍ୟରୁ ହିଁ ରୁମାଟିଜମ୍ ସୃଷ୍ଟି ହୁଏ। ଯେଉଁ ଯେମିତି ଖାଦ୍ୟ ଆମେ ଖାଇବା, ସେମିତିକାର ଆପଣଙ୍କର ଶରୀର ଭିତରେ ରୋଗ ସୃଷ୍ଟି କରିବ। ଦେଖନ୍ତୁ, ଆମେ ଫାଷ୍ଟ ଫୁଡ଼୍ ଯାହା ଖାଇବା, ଯେଉଁଟା କନଷ୍ଟିପେସନ୍ ଖାଦ୍ୟ। କନଷ୍ଟିପେସନ୍ ଖାଦ୍ୟ ବୋଲେ ଆପଣଙ୍କର ପ୍ରାୟ ସାଧାରଣତଃ ଆମେ କ'ଣ କରେ, ଏଇ ଦିନ ବେଶୀ ଖେଚଡ଼ି କରି ଖାଆନ୍ତି ଲୋକ, ପଲଉ କରି ଖାଆନ୍ତି। ତାହେଲେ ସେଟା ଟିକେ ଆମ ସୃଷ୍ଟି କରାଇବ। ଭିଟାମିନ୍ ସବୁ ମିଳିଲା, ମିଳିବ ସତ, ଭିଟାମିନ୍ସ ମିଳିବ, ସବୁ ଜାଗା ଆପଣଙ୍କର ମିନେରାଲ୍ସ ମିଳିବ, ସବୁ ଆପଣଙ୍କର ବିଭିନ୍ନ ପ୍ରକାର ଏମିନୋ ଏସିଡ୍ ମିଳିବ, ଯେଉଁଟା
ପ୍ରପରଲି ଯଦି ଡାଇଜେଷ୍ଟ ନହେଲା, ତାହେଲେ ଭିଟାମିନ୍ ସେ ପରିମାଣରେ ମିଳିବ ମିଳିବ ବୋଲି କହିବାଟା ବି ଠିକ୍ ନୁହେଁ।
ସେ ବି ହେବନି। ମିଳିବନି। ଠିକ୍ ନୁହଁ। ତେଣୁ ଡାଇଜେସନ୍ କରିବା ପାଇଁ ମୁଁ ଯେଉଁ କହିଲି ତିନି ଚାରିଟା ଜିନିଷ, ଆପଣ ଡାଇଜେସନ୍ ପାୱାର ବଢ଼େଇଲା, ଆପଣଙ୍କର ଆମଟା ସୃଷ୍ଟି କରିବନି, ଯେଉଁଟାକି ଆପଣଙ୍କର ଡିଟକ୍ସିନ୍ ଟକ୍ସିଫାଇଡ୍ କରେଇବନି। ଖାଦ୍ୟ ସହଜରେ ହଜମ ହେଇକିରି ବ୍ଲଡ଼ ଭିତରେ ମିଶିବ। ଆମ ମାନେ କ'ଣ? ଯେଉଁ ଖାଦ୍ୟଟା ପରିପକ୍ୱ ଠିକ୍ ନ ହେଇକିରି ଅପରିପକ୍ୱ ହେଇକି ରହିବ, ସେଠି କନଷ୍ଟିପେସନ୍ ଆସିବ କିମ୍ବା ଲୁଜ୍ ମୋସନ୍ ହେବ। ଆମ ଦୁଇ ପ୍ରକାର, ଗୋଟେ ପୁରା ଆପଣଙ୍କର ଝାଡ଼ା ଫିଟିଯିବ, ଆଉ ଗୋଟେ କନଷ୍ଟିପେସନ୍ ହେଇଯିବ। ତେଣୁ ତାକୁ ଦେଖିକି ଆପଣ ଏ ଯେଉଁ ଚାରିଟା ଜିନିଷ, ପାଞ୍ଚଟା ଜିନିଷ କହିଲି, ଆକୁ ଯଦି ଆପଣ ୟୁଜ୍ କରିପାରିବେ, ପ୍ରତିଦିନ 5 ଗ୍ରାମ ଲେଖେ ସେ ପାଉଡ଼ର କରିକି ଉଷୁମ ପାଣିରେ ଖାଇବେ, ଆପଣଙ୍କ କନଷ୍ଟିପେସନ୍ ଦୋଷ ଯିବ। ତା ସାଙ୍ଗେ ସାଙ୍ଗେ କ'ଣ ହେବ? ଆପଣଙ୍କର ଏଇ ଯେଉଁ ଆମ ଦୋଷ, ଯେଉଁ ଆଣ୍ଠୁଗଣ୍ଠି ପୀଡ଼ା, ଜଏଣ୍ଟ ପୀଡ଼ା ଯାକ କମିଯିବ।
ସାର୍, ଆପଣ କହିଲେ ସେ ଯେଉଁ ଇଏରେ ସୁନାମୁଖୀ ପତ୍ରଟା ମିଶାଇବା ପାଇଁ, ସୁନାମୁଖୀ ପତ୍ରଟା ସେଟା ମାନେ ପେଟର ଇଣ୍ଟରନାଲ ଅର୍ଗାନ ଉପରେ କିଛି ବ୍ୟାଡ୍ ଇଫେକ୍ଟ ପକେଇଲା ଭଳି ସେମିତି କିଛି ନାହିଁ?
ସୁନାମାଖିର କିଛି ଆପଣଙ୍କ ସୁନାମାଖିର କାମ ହେଲା ଆପଣଙ୍କର ଯେଉଁ କୋଷ୍ଠର, କୋଷ୍ଠ ମାନେ କ'ଣ? ବୃହଦାନ୍ତକୁ ମାନେ ବାଉଲଟାକୁ ନେବା ପାଇଁ ମାନେ ସଂକୋଚନ ପ୍ରସାରଣ କରାଏ। ମାନେ ଯେଉଁଟାକି ଆପଣ ପାର୍ଟିକୁଲାରଲି ଗୋଟେ ଯେଉଁ ନର୍ଭ ଆସିଛି ଆପଣଙ୍କର ଆନସକୁ ଆଉ ଆପଣଙ୍କର ଇଏକୁ ବୃହଦାନ୍ତକୁ ଆସିଛି, ଭାଗାସ ନର୍ଭ ବୋଲି କହନ୍ତି, ପଞ୍ଚମ ଫିଫ୍ଥ ନାଡ଼ିଟା, ସେ ନାଡ଼ିଟାର ଆପଣଙ୍କର ଫଙ୍କସନ୍ କରିବା ପାଇଁ। ଦେଖନ୍ତୁ, ଯାହାକୁ ଝାଡ଼ା ହେଉନି, କେତେଟା ସାଧାରଣ ମାନେ ଯେଉଁଟାକି ଭାଗାସ ନର୍ଭକୁ କରିବା ପାଇଁ ଆପଣଙ୍କର ଏ ଜାଗାଟାକୁ ପିଟିବେ। ଦୁଇଟାକୁ ପିଟିଲେ କ'ଣ ହେବ? ଏ ଜାଗାରେ ଆପଣଙ୍କର ଆନସର ପଏଣ୍ଟ ଅଛି।
ଆଚ୍ଛା ଆଚ୍ଛା
ଆପଣଙ୍କର ସେମିତି ଏ ଦୁଇଟା ପଏଣ୍ଟ ଅଛି, ଆକୁ ପ୍ରେସର ଦେବେ ବୋଲେ ଝାଡ଼ା ମଧ୍ୟ ହେଇଯିବ। କିମ୍ବା ଷ୍ଟ୍ରେସ୍ କରିବେ, ପୁରା ଟାଇଟ୍ କରି ଷ୍ଟ୍ରେସ୍ ହେବେ ବୋଲେ ଆପଣଙ୍କର ମଧ୍ୟ ଆପଣଙ୍କର ଆନସ ଉପରେ ତାର ପ୍ରଭାବ ପଡ଼ିବ। ନେଡ଼ିକି ତଳେ ବାଡ଼େଇବେ। ନେଡ଼ି, ଏ ଲେଡ଼ି ଉପରେ ଆପଣଙ୍କର ରହିଲା ଆନସର ପଏଣ୍ଟ ରହିଲା, ତାକୁ ପିଟିବେ। କିମ୍ବା ଆପଣଙ୍କର ଏଇଠି ପିଟିବେ, ଏଇଠି ଆପଣଙ୍କ ଭାଗ ସେ ନର୍ଭ ଯାଇଛି, ଏ ଜାଗାକୁ ବାଡ଼େଇବେ। କନଷ୍ଟିପେସନ୍ ଦୋଷ କଟିଯିବ। କିମ୍ବା ବ୍ୟାକ୍ ଆପଣଙ୍କର ପେଲଭିକ୍ ଅଂଶରେ ସେଇଠି ପିଟିବେ, ହାତରେ ବାଡ଼େଇବେ। ଆଜିକାଲି ତ ମାନେ ପୂର୍ବକାଳ ତ ଲୋକ ପେଟ ବାଡ଼ଉଥିଲେ ଝାଡ଼ା ହେବା ପାଇଁ।
ପେଟ ବାଡ଼ଉଥିଲେ।
ତାମାନେ କାହିଁକି ନାଭି ପାଖରେ ଯେଉଁ ନର୍ଭଟା ଯାଇଛି, ନାଭିଟା ହେଲା ସବୁ ଯାକ ନର୍ଭର ଜଙ୍କସନ୍। ସେଠୁ ଆପଣଙ୍କର ଯେଉଁଟା ମା ପେଟରେ ଥିଲା ସମୟରେ ପ୍ଲାସେଣ୍ଟା ସାଙ୍ଗରେ କନେକ୍ସନ୍ ହେଇଥାଏ। ଏ ଆକୁ ବାଡ଼େଇଲେ ମଧ୍ୟ ସିଏ ଇରିଟେସନ୍ ହେବ, ଯେଉଁଟାକି ଆପଣଙ୍କର ବାଉଲଟାକୁ, ଝାଡ଼ାର ଇଏଟାକୁ, ଗତିଟାକୁ କରେଇବ। କନଷ୍ଟିପେସନ୍ ମିନ୍ ବାଉଲଟାକୁ ମାନେ ସିଏ ଫଙ୍କସନ୍ କରାଏନି। ତେଣୁ ଏ ଯାକ ସବୁ ଯଦି କରିବେ, ପ୍ରତିକାର ସ୍ୱରୂପ ଯଦି କରିବେ, ଆପଣଙ୍କର ଝାଡ଼ାଟା ପରିଷ୍କାର ହେଇଯିବ। ଯଦି ଝାଡ଼ା ପରିଷ୍କାର ହେଲା, ଅଟୋମେଟିକ୍ ସବୁ ରୋଗ କମିଯିବ। ତେଣୁ ଝାଡ଼ା ପରିଷ୍କାର କରିବେ। ପ୍ଲସ୍ ରୁମାଟିଜମ୍ କଟିବା ପାଇଁ ଆପଣଙ୍କୁ ଯେଉଁ ଗୋଟେ କହିଲି ଖାଇବେ। ଯଦି ରୁମାଟିଜମ୍ କଣ୍ଟିନ୍ୟୁସ୍ ଭାବେ ଜଣଙ୍କର ରହୁଛି, ଆମ ଦୋଷ ରହୁଛି, କିଛି ନାହିଁ, ପ୍ରତିଦିନ ଶୋଇଲା ବେଳକୁ ଶୁଣ୍ଠି ଗୁଣ୍ଡ ଗୋଟେ 5 ଗ୍ରାମ, 4ରୁ 5 ଗ୍ରାମ ଶୁଣ୍ଠି ଗୁଣ୍ଡ, ଫାଇନ୍ ଶୁଣ୍ଠି ପାଉଡ଼ର ଟିକେ, ଉଷୁମ ପାଣି ଟିକେ ଯଦି ଆପଣ ମଧ୍ୟ ପିଇଲେ ମଧ୍ୟ ଆମ ଦୋଷ କଟିକି ଝାଡ଼ା ମଧ୍ୟ ସଫା ହେଇଯିବ। ଆଉ ତ ଆପଣ ଝାଡ଼ା ସଫା କରିବା ତ୍ରିଫଳା ପିଇପାରିବେ। ବା ହରଡ଼ା, ବାଡ଼ା, ଅଁଳା ସମ ପରିମାଣ ନେଇକି ତାକୁ ବତୁରେଇକି, ତାକୁ ମନ୍ଥିକି ତାକୁ ପିଇଦେଲେ ମଧ୍ୟ ଝାଡ଼ା ସଫା ହେଇଯିବ। ତାପରେ ଆପଣଙ୍କର କାହିଁକି ଏଇଟା ହୁଏ କହିଲେ, ଯେଉଁ ଶୀତ ବେଶୀ ହୁଏ ବୋଲି ଆମକୁ ଘୋଡ଼େଇ ହୁଏ। ବାହାର ଥଣ୍ଡା, ଭିତରେ ଗରମ। ପେଟ ଭିତରେ କ'ଣ ହେଉଛି? ଥଣ୍ଡା ନାହିଁ, ଗରମ ନାହିଁ। ଯାହାଫଳରେ ସବୁ ଯାକ ଆପଣଙ୍କର ସ୍ୱାସ୍ଥ୍ୟ ଭିତରେ ସବୁ ଗଡ଼ମେଡ଼ ସୃଷ୍ଟି ହେଉଛି, ମାନେ ଯେଉଁଟାକି ପ୍ରକୃତି ସାଙ୍ଗରେ ମ୍ୟାଚ୍ ହେଉନି। ତେଣୁ ଏଇ ଯେଉଁ ଖାଦ୍ୟପତ୍ର ଉପରେ ଆପଣଙ୍କର ପ୍ରତିଦିନ ଉଠୁ ଉଠୁ ସକାଳୁ ଉଷୁମ ପାଣିରେ ଲେମ୍ବୁ ପକେଇ ଟିକେ ପିଇବେ।
ସାର୍, ତାହେଲେ କ'ଣ ଏମିତି ଆମେ ବୁଝିବା ଯେ ପ୍ରକୃତିର ଟେମ୍ପରେଚର ଯାହା ରହୁଛି, ବଡି ଟେମ୍ପରେଚରକୁ ଆମେ ସେଇ ଏଥିରେ ସେଟିଂ କରିବାଟା ଉଚିତ, ମାନେ ବେଶୀ ଢାଙ୍କି ହେବା, ବେଶୀ ଇଏ ହେବାଟା ଉଚିତ ନୁହେଁ ତାହେଲେ?
ସେଟିଂ କରିବାକୁ ପଡ଼ିବ। ବେଶୀ ଢାଙ୍କିବା ଉଚିତ ନୁହଁ, କିନ୍ତୁ ନହେଲେ ତ ନଚଳେ ନା। ବେଶୀ ଯାକୁ ଶୀତ ହେଉଛି ସେ କରିବାକୁ ପଡ଼ିବ ନା।
ବର୍ତ୍ତମାନ ମାନେ ଆଧୁନିକ ଜୀବନଶୈଳୀରେ ଆମେ ସବୁ ମାନେ ଟଲରାନ୍ସ ଆମର ଟିକେ କମିଗଲାଣି।
କମିଗଲାଣି।
ସେ ଦୃଷ୍ଟିରୁ ଆମେ ଢାଙ୍କି ହେଉଛନ୍ତି ଅଧିକା ଇଏ, ତାମାନେ ନେଚର ସହିତ ଆମେ ଯୋଡ଼ି ହେଇକି ରହିବାଟା ଭଲ, ମାନେ ଢାଙ୍କି ନ ହେବାଟା ବେଟର।
ନେଚର ସାଙ୍ଗରେ ଯଦି ଆମେ ଖାପ ଖୁଆଇ ଚଳିବା ବୋଲେ ସେଇଟା ଆମେ ସୁସ୍ଥ ଜୀବନ କ'ଣ?
ଆଜ୍ଞା ଆଜ୍ଞା
ପ୍ରକୃତି ସବୁବେଳେ ଖଞ୍ଜିଛି, ଯୋଉଠି ରୋଗ ଅଛି ସେଠି ତା ପାଇଁ ଦେଖନ୍ତୁ କେମିତି ସୁନ୍ଦର ଜିନିଷ ହେଉଛି। ଆପଣଙ୍କର ଚର୍ମ ରୋଗ ହେଉଛି ମାନେ ହଳଦୀ ସେ ସମୟରେ ଉତ୍ପନ୍ନ ହେବ, କଫ ରୋଗ ହେଉଛି ମାନେ ଅଦା ସେ ସମୟରେ ଉତ୍ପନ୍ନ ହେବ। ଆପଣଙ୍କର ଯେଉଁ ଋତୁ ଅନୁସାରେ ସେ ଖାଦ୍ୟର ପ୍ରକୃତି ସୃଷ୍ଟି କରିଛି। କାହିଁ ଅଦା ତ ଅନ୍ୟ ଦିନ ଆଦାୟ ହେଉନି, ଶୀତ ଦିନ ହିଁ ଆଦାୟ ହେବ। ହଳଦୀ ତ ଶୀତ ଦିନେ ଆଦାୟ ହେବ। ତେଣୁ ସେ ଅନୁସାରେ ପ୍ରକୃତି ସବୁବେଳେ ବାଲାନ୍ସ କରିବା ପାଇଁ ଚାହୁଁଛି। ଆମେ ତାକୁ ବାଲାନ୍ସ ନ କରି ଆମେ ତାକୁ ଖରାପ ଇଏରେ ନେଉଛେ, ଯାହାଫଳରେ ଆମେ ବ୍ୟତିକ୍ରମ ସୃଷ୍ଟି କରୁଛେ, ଯାହାଫଳରେ ଆମକୁ ରୋଗ ହେଉଛି। ତେଣୁ ପ୍ରକୃତିକି ଖାପ ଖୁଆଇ ଯଦି ଚଳିପାରିବା, ତାହେଲେ ଆମେ ନିଜକୁ ନିଜେ ସୁସ୍ଥ କରି ନିରାମୟ ରହିପାରିବା ଏବଂ ସୁସ୍ଥ ଜୀବନ ଅନୁଭବ କରିବା।
ଆଜ୍ଞା, ଧନ୍ୟବାଦ ସାର୍। ଆଉ ଆଜି ସାର୍ ଆମକୁ ବହୁତ ଉପାଦେୟ କଥାମାନ ସବୁ କହିଲେ, ଆଉ ଆମେ କେମିତି ଭାବରେ ଶୀତ ଦିନରେ ନିଜକୁ ନିରୋଗ ରଖିପାରିବା ଆଉ ତା'ର ପ୍ରତିକାର ସବୁ ଆମେ କ'ଣ କ'ଣ କରିକି ଆମେ ସୁସ୍ଥ ରହିବା, ସେ ବିଷୟରେ ବହୁତ ଡିଟେଲ୍ସ ସାର୍ ଆମକୁ କହିଲେ। ଆଉ ଆଶା କରୁଛୁ ଯେ ଆପଣ ଏସବୁ ସାର୍ଙ୍କର ଉପଦେଶ ଅନୁସାରେ ଆପଣମାନେ ନିଜକୁ, ନିଜ ଦେହକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ ଆଉ ଅନ୍ତତଃ ଡାକ୍ତର ପାଖକୁ ନ ଯାଇକି ଆପଣ ଯଥାସମ୍ଭବ କେମିତି ନିରୋଗ ରହିପାରିବେ ତା ପାଇଁ ଚେଷ୍ଟା କରିବେ। ଆଉ ଏ କଥା ସହିତ ଆମେ ଆଜିର ସ୍ୱାସ୍ଥ୍ୟ କଥା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ନମସ୍କାର।